ପ୍ରଧାନମନ୍ତ୍ରୀଙ୍କ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 1955 ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରିଛି ସିପିଆଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଭୁବନେଶ୍ୱର ଅଞ୍ଚଳ କମିଟି। କମିଟି ପକ୍ଷରୁ ଆଜି ରାଜଧାନୀ ଭୁବନେଶ୍ୱର ରାଜମହଲ ଛକଠାରେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତିବାଦ ମାଧ୍ୟମରେ ସିପିଆଇ ପକ୍ଷରୁ କୁହାଯାଇଛି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 1955 ଉଚ୍ଛେଦ କରି ପ୍ରଧାନମନ୍ତ୍ରୀ ତିନୋଟି କୃଷି ସମ୍ବନ୍ଧିତ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଜଣାଇବା ସହ କଳାବଜାରୀ ଓ ମଜୁଦକାରୀଙ୍କୁ ପ୍ରୋତ୍ସାହନ ଦେଇ ପିଆଜ ଦାମ ପ୍ରତି କିଲୋ ପିଛା 90 ଟଙ୍କା ଓ ଆଳୁ ପ୍ରତି କିଲୋଗ୍ରାମ ପିଛା 40 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ଏହାଦ୍ୱାରା ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର କୃତ୍ରିମ ଅଭାବ ଲଗାଇ ଗ୍ରାହକମାନଙ୍କଠାରୁ ଲୁଣ୍ଠନ କରୁଛନ୍ତି, ଯାହାକୁ ବିରୋଧ କରି ଆଜି ଭୁବନେଶ୍ୱରରେ ପ୍ରତିବାଦ କରିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଭୁବନେଶ୍ୱର ଅଞ୍ଚଳ କମିଟି। ଏହି ବିକ୍ଷୋଭରେ ସିପିଆଇ ଭୁବନେଶ୍ୱର ଅଞ୍ଚଳ ସମ୍ପାଦକ ସୁର ଜେନା, ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ଜୟନ୍ତ ଦାସ, ଅଞ୍ଚଳ ସହ ସମ୍ପାଦକ କୈଳାସ ଚନ୍ଦ୍ର ପୁହାଣ, ସୁଷମା ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଖାଉଟିମାନଙ୍କୁ ସୁଲଭରେ ଯୋଗାଇ ଦେବା ପାଇଁ ଯେଉଁ ଆଇନ ଥିଲା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆଇନ, ତାକୁ ପ୍ରତ୍ୟାହାର କରିନେଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ପ୍ରତ୍ୟାହାର କରିନେଲା ପରେ ଆଜି ଘୁ ଘୁ ହେଇକିରି ବଢ଼ୁଛି, କଳାବଜାରୀ ବ୍ୟାପିଛନ୍ତି, ମୁଟନ ବଜାରକୁ ଲୁଟୁଛନ୍ତି। ଏ ଆଇନ କ'ଣ ପାଇଁ ପ୍ରତ୍ୟାହାର କରାଗଲା? କେନ୍ଦ୍ର ସରକାର କ'ଣ ପାଇଁ ପ୍ରତ୍ୟାହାର କଲେ? ଖାଉଟିମାନଙ୍କୁ ସୁଲଭରେ ଯୋଗାଇ ଦେବା ପାଇଁ ଯେଉଁ ଆଇନ ଥିଲା, ତାକୁ କେନ୍ଦ୍ର ସରକାର ବାତିଲ କରିବା ଦ୍ୱାରା ଆଜି ପିଆଜ ହେଉ, ଆଳୁ ହେଉ, ଡାଲି ହେଉ, ତେଲ ହେଉ, ଘୁ ଘୁ ହେଇ ବଢ଼ୁଛି।